Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 36 ସାଇଜ୍ର ସିଙ୍ଗଲ୍ କଟୋରୀ ବ୍ଲାଉଜ୍ ପେପର୍ କଟିଂ କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଫ୍ରଣ୍ଟ ପାର୍ଟ କଟିଂ କରିବି। ଲେନ୍ଥ ମୋର 13 ଇଞ୍ଚ ଅଛି। 1 ଇଞ୍ଚ ପ୍ଲସ୍ କରି 14 ଇଞ୍ଚ ମୁଁ ମାର୍କ କରିଦେବି ଏବଂ 14 ଇଞ୍ଚ ଗୋଟେ ସିଧା ଲାଇନ୍ ଟାଣିଦେବି। ଫ୍ରଣ୍ଟ ପାର୍ଟ କଟିଂ କରୁଛି, ସେଥିଲାଗି ମୁଁ ଲେନ୍ଥରେ 0.75 ଇଞ୍ଚ ଏକ୍ସଟ୍ରା ନେବି ଏବଂ ସିଧା ଲାଇନ୍ଟେ ଟାଣିଦେବି ଏବଂ ଏକ୍ସଟ୍ରା ପେପରଟିକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମାର୍କ କରିବି ମୁଁ 5.5 ଇଞ୍ଚରେ। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚ ମାର୍କ କରିବି। ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। 36 ଚେଷ୍ଟର ଚାରି ଭାଗରୁ ଭାଗେ ନେବି ଆଉ 9 ଇଞ୍ଚ ମୁଁ ଚେଷ୍ଟ ପାଇଁ ମାର୍କ କରିଦେବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ଟେ ଟାଣିଦେବି। ଅଣ୍ଟା 32, 32ର ଚାରି ଭାଗରୁ ଭାଗେ ନେବି ଆଉ 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି ଏବଂ 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଫିଟିଂ ପଏଣ୍ଟକୁ ଫିଟିଂ ପଏଣ୍ଟ ସାଥେ ମିଶାଇ ଦେବି ଏବଂ ମାର୍ଜିନ୍ ପଏଣ୍ଟକୁ ମାର୍ଜିନ୍ ପଏଣ୍ଟ ସାଥେ ମିଶାଇ ଦେବି। ଭିତରେ ପଟେ ମୁଁ ହାଫ୍ ଇଞ୍ଚ ମାର୍କ କରିବି ଏବଂ ତେରଛା ଲାଇନ୍ଟେ ଟାଣିଦେବି। 1 ଇଞ୍ଚରେ ମାର୍କ କରିବି ଫ୍ରଣ୍ଟ ଆର୍ମହୋଲ୍ ପାଇଁ, 1.5 ଇଞ୍ଚ ମାର୍କ କରିବି ବ୍ୟାକ୍ ଆର୍ମହୋଲ୍ ପାଇଁ। ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ନେକ୍ର ଚଉଡ଼ା ନେବି ମୁଁ 2.5 ଇଞ୍ଚ ଏବଂ ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି ଏବଂ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ବେଲ୍ଟ ପାଇଁ ମାର୍କ କରିବି ମୁଁ 11.5 ଇଞ୍ଚରେ ଏବଂ 11.5 ଇଞ୍ଚରେ ମୁଁ ସିଧା ଲାଇନ୍ଟେ ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚ ମାର୍କ କରିବି ଏବଂ ବେଲ୍ଟ ପାଇଁ ସେପ୍ ଦେଇଦେବି। କଟୋରୀ ପାଇଁ ମାର୍କ କରିବି ମୁଁ 5.5 ଇଞ୍ଚରେ। ବେକ୍ ଆର୍ମ ହୋଲ୍ରୁ ମୁଁ 2.5 ଇଞ୍ଚ ମାର୍କ କରିବି ଏବଂ ନେକ୍ ପାଖରୁ ମୁଁ 1 ଇଞ୍ଚ ମାର୍କ କରିବି। ଏବେ ତିନିଟା ପଏଣ୍ଟକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି। କଟୋରୀର ସେଣ୍ଟର ପଏଣ୍ଟ ପାଇଁ ମାର୍କ କରିବି, ଇଞ୍ଚ ଟେପକୁ ରଖିବି ଏବଂ ଫୋଲ୍ଡ କରିଦେବି। ଯେଉଁଠି ହେଲା ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଏଇ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ଏବେ ଫ୍ରଣ୍ଟ ପାର୍ଟର କଟିଂ କରିଦେବି। ଏ କଟୋରୀଟିକୁ ବଢ଼େଇବି, ତା ପାଇଁ ଅଲଗା ପେପର୍ ନେବି ଏବଂ ତା ଉପରେ ମୁଁ କଟୋରୀଟିକୁ ରଖିବି ଏବଂ ଯେମିତି ଅଛି ସେମିତି ମୁଁ କଟୋରୀର ଡ୍ର କରିଦେବି। ସେଣ୍ଟର ପଏଣ୍ଟଟିକୁ ମୁଁ 2.5 ଇଞ୍ଚ ଲମ୍ବା କରିବି। କଟୋରୀର ଏପଟେ ମୁଁ 1.25 ଇଞ୍ଚ ବଢ଼େଇବି, ଏପଟେ ବି 1.25 ଇଞ୍ଚ ବଢ଼େଇବି। ଏବେ ମାର୍କ ଗୁଡ଼ିକୁ ମୁଁ ସେଣ୍ଟର ପଏଣ୍ଟ ସାଥିରେ ମିଶାଇ ଦେବି। ମୁଁ 2.5 ଇଞ୍ଚ ଲାଇନ୍ଟି ଟାଣିଦେବି। ନେକ୍ ପାଖରେ ହାଫ୍ ଇଞ୍ଚ ଲେଖାଏଁ ବଢ଼େଇବି, ଏପଟେ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ଏପଟେ ଦୁଇଟା ମାର୍କକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି ଏବଂ ଏପଟେ ମୁଁ ରାଉଣ୍ଡ ସେପ୍ ଦେଇ ତଳ ମାର୍କ ସାଥିରେ ମିଶାଇ ଦେବି। 1.25 ଇଞ୍ଚରେ ମାର୍କ କରିବି ଏପଟେ, ଏପଟେ ବି 1.25 ଇଞ୍ଚରେ ମାର୍କ କରିବି। ଏବେ ତିନିଟା ପଏଣ୍ଟକୁ ମିଶାଇ ଦେବି। ତାକୁ ଆମର କଟୋରୀର ଡ୍ର ପୁରା ହେଇଗଲା। ଏବେ କଟୋରୀର କଟିଂ କରିଦେବା। ଏବେ କଟୋରୀ କଟିଂ ହେଲା ପରେ ବ୍ୟାକ୍ ପାର୍ଟ କଟିଂ କରିବି। ଲେନ୍ଥ ନେବି ମୁଁ 13 ଇଞ୍ଚ ଅଛି, 1 ଇଞ୍ଚ ପ୍ଲସ୍ କରି 14 ଇଞ୍ଚ ମାର୍କ କରିବି ଲେନ୍ଥ ପାଇଁ ଏବଂ 14 ଇଞ୍ଚ ଦୁଇଟା ମାର୍କ କଲା ପରେ ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ଟି ଟାଣିଦେବି। ଏକ୍ସଟ୍ରା ପେପରକୁ ମୁଁ କଟିଂ କରି ବାହାର କରିଦେବି।
ସୋଲ୍ଡର ପାଇଁ ମାର୍କ କରିବି ମୁଁ 5.5 ଇଞ୍ଚରେ। ଆର୍ମ ହୋଲ୍ ପାଇଁ ମଧ୍ୟ 5.5 ଇଞ୍ଚରେ ମାର୍କ କରିବି। ଦୁଇଟା ମାର୍କ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। 36 ଚେଷ୍ଟ ଚାରି ଭାଗରୁ ଭାଗେ ନେବି। 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ରେ ଟାଣିଦେବି। 32 ଅଣ୍ଟାର ଚାରି ଭାଗରୁ ଭାଗେ ନେବି ଆଉ 8 ଇଞ୍ଚରେ ଅଣ୍ଟା ପାଇଁ ମାର୍କ କରିଦେବି। 1 ଇଞ୍ଚ ନେବି ଡଟ୍ ପାଇଁ ଏବଂ 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏବେ ଫିଟିଂ ପଏଣ୍ଟ ସାଥେ ଫିଟିଂ ପଏଣ୍ଟକୁ ମିଶାଇ ସିଧା ଲାଇନ୍ ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟ ସାଥିରେ ମାର୍ଜିନ୍ ପଏଣ୍ଟକୁ ମିଶାଇ ସିଧା ଲାଇନ୍ରେ ଟାଣିଦେବି। ନେକ୍ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ନେକ୍ର ଲମ୍ବା ନେବି ମୁଁ 9.5 ଇଞ୍ଚ। ମାର୍କ ଗୁଡ଼ିକୁ ମିଶାଇ ଦେବି ଏବଂ ନେକ୍ ପାଇଁ ମୁଁ ସେପ୍ ଦେଇଦେବି। ଆର୍ମ ହୋଲ୍ ପାଇଁ ମାର୍କ କରିବି 1.5 ଇଞ୍ଚରେ ଏବଂ ବ୍ୟାକ୍ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବି। ଇଞ୍ଚି ଟେପ୍କୁ ରଖି ଫିଟିଂ ଲାଇନ୍ ପାଖରେ ଏବଂ ମୋଡ଼ିଦେବି। ଯେଉଁଠି ହେଲା ସେଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ। 1 ଇଞ୍ଚ ଡଟ୍ ନେଇଥିଲି, ସେଥିଲାଗି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ମାର୍କ କରିବି। ଦେଖନ୍ତୁ, ଆମ ଚେଷ୍ଟ 9 ଇଞ୍ଚରେ ଅଛି। ତ ଆମେ ଫିଟିଂ ଲାଇନ୍ ପାଖରେ ରଖିବା ଇଞ୍ଚି ଟେପ୍କୁ ଆଉ ଏପରି ଭାବେ ତେର୍ଛାରେ ମାପିଲେ ଆମର ଦେଖନ୍ତୁ 9.5 ଇଞ୍ଚ ହେଉଛି। ତ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ହେଉଛି, ତାକୁ ଆମେ ଭିତରେ ପଟେ ହାଫ୍ ଇଞ୍ଚରେ ସେଥିଲାଗି ମାର୍କ କରିଦେବା ଏବଂ ଏଇ ମାର୍କଟିକୁ ଫିଟିଂ ଲାଇନ୍ ସାଥିରେ ତେର୍ଛାରେ ମିଶାଇଦେବା। ତେର୍ଛାରେ ଏମିତି ମିଶାଇବା, ସିଧା ନ ମିଶାଇ ତେର୍ଛାରେ ମିଶାଇବା ଏପରି ଭାବରେ। ତ ଫିଟିଂ ଲାଇନ୍ର ଭିତରେ ପଟେ ହାଫ୍ ଇଞ୍ଚ କମେଇଲି, ତ ମାର୍ଜିନ୍ ଲାଇନ୍ର ବି ଭିତରେ ପଟେ ହାଫ୍ ଇଞ୍ଚ କମେଇବାକୁ ପଡ଼ିବ ଏପରି ଭାବରେ। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେବା। ଆପଣ ଯଦି ଏହିପରି ଭାବରେ କଟିଂ କରିବେ, ତାହେଲେ ଆପଣ ଯେଉଁ କାଖ ପାଖରେ ଯେଉଁ କୁଞ୍ଚ କୁଞ୍ଚ ହୋଇଯାଏ, ତାହା ଆଉ ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।